ପୋଲିସ ବାବୁଙ୍କ ଦାଦାଗିରି, ଥାନାକୁ ଡକାଇ ଗୋଇଠା ପରେ ଗୋଇଠା ମାରିଲେ ଏସ୍ଆଇ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ପରଜଙ୍ଗ ଥାନା ଅଧିକାରୀଙ୍କ ଦବଙ୍ଗଗିରିର ଭିଡିଓ ଭାଇରାଲ ହେବାରେ ଲାଗିଛି। ଘଟଣାଟି ହେଉଛି ଗତ 15 ତାରିଖର। ଜମିବାଡ଼ି ଏବଂ ପାରିବାରିକ ଗଣ୍ଡଗୋଳକୁ ନେଇ ଦଶିପୁର ଗାଁର ସୁଶୀଲ ସ୍ୱାଇଁଙ୍କ ବିରୋଧରେ ପରଜଙ୍ଗ ଥାନା ମହାବିରୋଡ଼ ଫାଣ୍ଡିରେ ଅଭିଯୋଗ ହୋଇଥିଲା। ଏହାପରେ ସୁଶୀଲକୁ ଡକାଇ ଥାନା ପରିସରରେ ଏସ୍ଆଇ ସମରେନ୍ଦ୍ର ସାମଲ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ମାଡ଼ ମାରୁଥିବା ସମୟରେ ସୁଶୀଲଙ୍କ ସ୍ତ୍ରୀ କାକୁତି ମିନତି ହେଉଥିବାର ଭିଡିଓ ଦେଖିବାକୁ ମିଳିଛି।
ହେଠୁ ତାପରେ ଛାତି ଆଜ୍ଞା ଅପରେସନ୍ କରିବା ପାଇଁ କହିଛନ୍ତି। ହେଲେ ମୁଁ ସୋମବାର ଦିନ ଅପରେସନ୍ ଯିବା କଥା କହିଲି। ଯେତେବେଳେ ଯାଉଛି ଥାନାବାଲାକୁ ଯାଇ ରିପୋର୍ଟଟା ଦେବି, ରିପୋର୍ଟ ଦେଲା ବହୁତ ଆଜ୍ଞା ମୋତେ ବାଡ଼େଇଲା। ମୋ ସ୍ତ୍ରୀ ରକ୍ଷା କରିଛି, ମୋ ପୁଅ ରକ୍ଷା କରିଛି। ମୋ ପୁଅକୁ ଆଜ୍ଞା ବହୁତ ଆଗିଛି। କାଣ୍ଡରେ ଆଜ୍ଞା ଗୋଟେ ଚାପଡ଼ା ମାରିଲା, ପୁଣି ଗୋଡ଼ରେ ଆଜ୍ଞା କୋଡ଼ା ଲଗେଇଦେଲା। ଆପଣଙ୍କୁ ମିନତି କରିବା ହେଲେ ଆପଣ ଦୁଃଖ ରକ୍ଷା କରିବେ ନା ଆପଣ ମାରିବେ? ଆପଣ ଟଙ୍କା ଖାରି କରିଛନ୍ତି। ମୁଁ ଏବେ ଟଙ୍କା ଆଜ୍ଞା କହିନି, ଭୁଲ କହିଲି ଆଜ୍ଞା। କୋଉ ଟଙ୍କା ଖାଇଛି କ'ଣ ମୁଁ ଆପଣଙ୍କୁ କହିବି? ଟଙ୍କା ନ ଖାଇଲେ ଆଜ୍ଞା ଏଗତି କରିବେନି ଆଜ୍ଞା। ଗୋଟେ ପଟ ଧରିଛି ଆଜ୍ଞା। ଆଜି ଧନୀ ଲୋକର ଆଜ୍ଞା ଜୟ ହେଉଛି, ଗରିବ ଲୋକ ଯାଉଛି।
ନାଇଁ, ମୁଁ ସେମିତି କିଛି କରିନି।
ନା, ସେଟା ଗୋଟେ ଭିଜୁଆଲ ବୟାନ କରୁଛି, ଆପଣ ଗାଳିଗୁଲଜ କରିକି ବାଡ଼ି ଜଣେ।
ନା, ମୁଁ ସେମିତି କିଛି କରିନି। ତାଙ୍କର ପରିବାର ଭିତରେ ସମସ୍ୟା ଥିଲା, ସେ ପୋଲିସକି ମଧ୍ୟ ଗାଳିମନ୍ଦ କରିଛନ୍ତି। ମୁଁ ସେମିତି କିଛି କରିନି।
ନାଇଁ, ସେ ଯେଉଁ ଭିଜୁଆଲ ବୟାନ କରୁଛି ଆପଣ।
ନାଇଁ, କିଛି କରିନି ମୁଁ ସେମିତି।
ଆପଣ ସିଗାରେଟ୍ ଟାଣିଥିଲେ?
ନାଇଁ, ମୁଁ ସିଗାରେଟ୍ ଟାଣେନି। ମୁଁ ସିଗାରେଟ୍ ଟାଣେନି, ମଦ ପିଏନି, ମୋର କୌଣସି ବଦ ଅଭ୍ୟାସ ନାହିଁ।
ତାହେଲେ ସେ ଯେଉଁ ଭିଜୁଆଲ ମିଛ ରହିଲା, ସେ ଆପଣ ନୁହନ୍ତି ଭିଜୁଆଲରେ?
ମିଛ ହେଇଥାଇପାରେ।
ସେ ଭିଜୁଆଲ ଆପଣ
ମିଛ ହେଇଥାଇପାରେ।